ଆଜି କଦଳୀ ଚିପ୍ସ ବନେଇବା।
ତାପରେ ଦେଖନ୍ତୁ, ଆକୁ ଆମେ ବେସନରେ ଗୋଳେଇକି କେମିତି ବନାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ନେଇଯିବେ ଗୋଟେ ଜାଗାରେ। ଦେଖନ୍ତୁ, ଲଙ୍କାଗୁଣ୍ଡ, ତାପରେ ଲଙ୍କାଗୁଣ୍ଡ ଫାଷ୍ଟ ଆମେ ପକାଇଦେଲୁ। ଦେଖନ୍ତୁ, ତାପରେ ବେସନ ଆଡ଼୍ କଲେ। ଆପଣ ଚାହିଁଲେ ଫାଷ୍ଟ ବେସନ ଆଡ଼୍ କରିବେ, ତାପରେ ଯାଇକି ଗୁଣ୍ଡା ଗୁଣ୍ଡି ପକାଇବେ। ଲଙ୍କାଗୁଣ୍ଡ ଆଡ଼୍ କଲା ପରେ ମୁଁ ବେସନ ଆଡ଼୍ କରିଦେଲି। ଦେଖନ୍ତୁ, ଏଥିରେ ବେସନ ଆଡ଼୍ କରିଦେଲି। ବେସନ ଆଡ଼୍ କଲା ପରେ ଆମେ ସବୁ ଗୁଣ୍ଡା ଗୁଣ୍ଡି ଏବେ ୟା ଭିତରେ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଦେଖନ୍ତୁ ଆଡ଼୍ କଲି, ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ତାପରେ ଆଉ ଯାହା ଯାହା ଦରକାର ସବୁ ପକାଇଦେବା। ଦେଖନ୍ତୁ କ'ଣ କ'ଣ ସବୁ। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ, ଦେଖନ୍ତୁ, ଯେତିକି ଆପଣ ସେଇ ହିସାବରେ ନେବେ, କ୍ୱାଣ୍ଟିଟି ହିସାବରେ ଲୁଣ। ଦେଖନ୍ତୁ, ନେଇଗଲେ ଲୁଣ। ତାପରେ କରି ପାଉଡ଼ର ଟିକେ ମିଶାଇଦେଲେ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଫାଷ୍ଟ ବେସନ ପକାଇକି ଗୁଣ୍ଡା ଗୁଣ୍ଡି ପକାଇଲେ ବି ଚଳିବ। ଦେଖନ୍ତୁ, ସବୁ ପାଣି ପକାଇକି ତାକୁ ଟିକେ ଟିକେ ଗୋଳେଇବା ଧୀରେ ଧୀରେ। ଦେଖନ୍ତୁ, ଭଲସେ ଗୋଳେଇବା ତାକୁ। ଦେଖନ୍ତୁ, ତାକୁ ଭଲସେ ଆମେ ଗୋଳେଇ ଚାଲିଛି। ଦେଖନ୍ତୁ, ଭଲସେ ଗୋଳେଇ ଚାଲିଛି। ତାପରେ ଦେଖନ୍ତୁ, ଗୋଟେ ଗୋଟେ କରିକି କଦଳୀ ଗୁଡ଼ା, କାଟିଥିବା କଦଳୀ ଏଥିରେ ଆଡ଼୍ କରିବା ଆମେ। ଗୋଟେ ଗୋଟେ କରି କାଟିଥିବା କଦଳୀ ସବୁ ଆଡ଼୍ କରିବା। ଦେଖନ୍ତୁ, ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବା ବେସନରେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲେ ଆମେ ବେସନରେ। ଭଲ ଭାବରେ ଗୋଟେ ଗୋଟେ କରିକି ସବୁଗୁଡ଼ା କଦଳୀ ପକାଇଦେଲା ପରେ ଆମେ ବେସନରେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ବେସନରେ ଭଲ ଭାବରେ ଆମେ ଆଉ ଟିକେ ପାଣି ଦେଲେ, କାହିଁକି ନା ଠିକ୍ସେ ହେଇନଥିଲା। ଆଉ ଟିକେ ପାଣି ଆଡ଼୍ କରିକି ସବୁ ଚାରିଆଡ଼େ ଭଲସେ ମିକ୍ସ କରିବା। ଦେଖନ୍ତୁ, ଭଲସେ ମମି ତ କେମିତି ଗୋଳଉଛନ୍ତି ଭଲ ଭାବରେ। ଭଲ ଭାବରେ ଗୋଳେଇଲା ପରେ ଆମର ଏବେ ହେଇଗଲାଣି, ଦେଖନ୍ତୁ, ରେଡ଼ି। ତାପରେ ଦେଖନ୍ତୁ, ମଝିରେ ଟିକେ ପାମ୍ପଡ଼ ଛଣା ହେଉଥିଲା। ଆଜି ବାବା ଛାଣୁଥିଲେ ପାମ୍ପଡ଼। ଦେଖନ୍ତୁ, ପାମ୍ପଡ଼ ଛଣା ଚାଲିଛି। ଦେଖନ୍ତୁ, ପାମ୍ପଡ଼ ଛଣା ଚାଲିଛି। ଦେଖନ୍ତୁ, ଆମେ ଗୋଟେ ଗୋଟେ କରିକି ତେଲ ଗରମ ହେଲା ପରେ ଗୋଟେ ଗୋଟେ କରିକି କଦଳୀ ଗୁଡ଼ାକ ଯେଉଁ ଗୋଳେଇଥିଲେ, ଗୋଟେ ଗୋଟେ କରିକି ଆଡ଼୍ କରିବା। ଦେଖନ୍ତୁ, ଆରାମସେ ଗୋଟେ ଗୋଟେ କରିକି ଆଡ଼୍ କଲେ। ଦେଖନ୍ତୁ, ଗୋଟେ ଗୋଟେ କରିକି ଆଡ଼୍ କରି ଚାଲିବା ଭଲ ଭାବରେ। ଫୋର୍ ସାଇଡ଼୍ ତାଙ୍କର ଆରାମସେ ଚାରିଆଡ଼େ ପକାଇବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଟିକେ ବି ଜାଗା ଛାଡ଼ିବାନି, ଭଲସେ ପକାଇଦେବା। ଦେଖନ୍ତୁ, ଭଲସେ ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ଭଲ ଭାବରେ ପକାଉଛନ୍ତି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଗୋଟେ ଗୋଟେ କରିକି ପକାଇ ଚାଲିଛି ଆରାମରେ। ଦେଖନ୍ତୁ, ଭଲ ଭାବରେ ଆଡ଼୍ କରିଦେଲେ। ଆହୁରି ଅଛି, ଗୋଟେ ଗୋଟେ କରି ଆଡ଼୍ କରିଦେବା। ଭଲ ଭାବରେ। ଭଲ ଭାବରେ ଆଡ଼୍ କରିଦେଲେ। ଭଲ ଭାବରେ ଆଡ଼୍ କରିଦେଲା ପରେ ଦେଖନ୍ତୁ, ସବୁ ଗୁଡ଼ାକୁ ଆଡ଼୍ କରିଦେଲେ। ଆଉ ନାହିଁ, ଏତିକି ଆଡ଼୍ କରିବା। ତାପରେ ଗୋଟେ ଗୋଟେ ଆରାମସେ ଓଲଟେଇବା। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଗୋଟେ କରିକି ଆରାମସେ ଓଲଟେଇବା। ଗୋଟେ ଗୋଟେ କରିକି ଆରାମସେ ଓଲଟେଇ ଦେଲେ। ଦେଖନ୍ତୁ, ଆରାମସେ ମୁଁ ଗୋଟେ ଗୋଟେ କରିକି ଓଲଟଉଛି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଗୋଟେ କରିକି ଆହୁରି ଓଲଟେଇ ଦେଲେ। ଆହୁରି ସେପଟ ସାଇଡ଼ଟା ଅଛି। ଗୋଟେ ଗୋଟେ କରିକି ସେପଟ ସାଇଡ଼ରେ ବି ଆରାମସେ ଓଲଟେଇ ଦେବା। ସେପଟର ସାଇଡ଼ରେ ବି ଆରାମସେ ଓଲଟେଇ ଦେଲେ। ଦେଖନ୍ତୁ, ତାପରେ ଆର ସାଇଡ଼ଟା ତାକୁ ହବାକୁ ଦେବା ଟିକେ ସମୟ। ଆର ସାଇଡ଼ଟା ଟିକେ ହବାକୁ ଦେବା। ଦେଖନ୍ତୁ, ଆର ସାଇଡ଼ଟା ବି ହେଇଗଲାଣି, ହେଇ ଆସିଲାଣି। ତାକୁ ଟିକେ ଭଲ ଭାବରେ ଚଲେଇକି ଦେଖନ୍ତୁ, କେଉଁଟା କେଉଁଟା ଦେଖିକି ଭଲ ଭାବରେ। ତାପରେ ଦେଖନ୍ତୁ, ଆର ଭଲସେ ଚଲେଇଦେବା। ତାପରେ ଆମେ ରେଡ଼ି କରିବା ତାକୁ କେମିତି କାଢ଼ିବା। ଯେଉଁଟା ଯେଉଁଟା ହେଇଗଲାଣି ଦେଖନ୍ତୁ, କାଢ଼ିବା ଆରାମସେ ଗୋଟେ ଗୋଟେ କରିକି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଗୋଟେ କରିକି ଆରାମସେ କାଢ଼ିଦେଲେ। ଦେଖନ୍ତୁ, ଗୋଟେ ଗୋଟେ କରିକି ଆରାମସେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ସବୁ ଗୁଡ଼ାକ ହେଇଗଲା। ତାପରେ ନେକ୍ସଟ ଭାଡ଼ି ଆଉ ଥରେ ପକାଇବା। ଦେଖନ୍ତୁ, ଆଉ ଥରେ ନେକ୍ସଟ ଭାଡ଼ିରେ ସେମିତି ହିଁ ଆରାମସେ ଗୋଟେ ଗୋଟେ ସବୁ ଚାରିଆଡ଼େ ପକାଇବା। ଦେଖନ୍ତୁ, ଆଉ ଥରେ ଗୋଟେ ଗୋଟେ କରିକି ଦେଖନ୍ତୁ ପକାଇଲେ ଆର ଭାଡ଼ିଟା। ଦେଖନ୍ତୁ, ଗୋଟେ ଗୋଟେ କରିକି ସବୁ ଗୁଡ଼ାକ ପକାଇବା। ଦେଖନ୍ତୁ, ଦେଖନ୍ତୁ।
ୱାଇଫାଇ ରଖିକି କରିଦେଇଛନ୍ତି।
ଦେଖନ୍ତୁ, ଆର ଭାଡ଼ିଟାକୁ ପକାଇଦେଲେ ସେମିତି ଗୋଟେ ଗୋଟେ କରିକି ଆରାମସେ। ତାପରେ ଆମେ ଯେତିକି ବାକି ବାକି ବି ଅଛି, ସେଗୁଡ଼ାକ ବି ପକାଇଦେବା। ଦେଖନ୍ତୁ, ସବୁ ଭଲ ଭାବରେ ପକାଇଦେବା ଯେଉଁଠି ଯେଉଁଠି ସ୍ପେସ୍ ଅଛି। ଦେଖନ୍ତୁ, ଭଲ ଭାବରେ ସବୁ ପକାଇଦେଲେ। ଭଲ ଭାବରେ ପକାଇଦେଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ୟମି। ଦେଖନ୍ତୁ, ସବୁ ଚାରିଆଡ଼େ ଆମେ ଗୋଟେ ଗୋଟେ କରିକି ଭଲ ଭାବରେ ପକାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆଉ ଟିକେ ସ୍ପେସ୍ ଥିଲା, ସେଇଠି ବି ଦେଇଦେଲେ। ଦେଖନ୍ତୁ, ଏଥର ଆମର ହେଇଗଲା। ତାକୁ ଟିକେ ହବାକୁ ଦବା, ତାପରେ ଯାଇକି ଗୋଟେ ସାଇଡ଼୍ ଓଲଟେଇବା। ଦେଖନ୍ତୁ, ଦେଖନ୍ତୁ, ଗୋଟେ ସାଇଡ଼୍ ଓଲଟେଇଲେ। ଦେଖନ୍ତୁ, ଗୋଟେ ଗୋଟେ କରିକି ଆରାମସେ ଓଲଟେଇବା। ଦେଖନ୍ତୁ, ଗୋଟେ ଗୋଟେ କରିକି ଆରାମସେ ଓଲଟେଇବା। ଗୋଟେ ଗୋଟେ କରିକି ଆରାମସେ, ଗୋଟେ ଗୋଟେ କରିକି ଆରାମସେ ଓଲଟେଇବା। ଦେଖନ୍ତୁ, ଆର ସାଇଡ଼ଟା ବି ଗୋଟେ ରହିଯାଇଛି, ଓଲଟେଇ ଦେବା ଆରାମସେ। ଗୋଟେ ଗୋଟେ କରିକି ଆରାମସେ ଓଲଟେଇ ଦେବା ଆମେ। ତାପରେ ନେକ୍ସଟ ସାଇଡ଼ଟାକୁ ବି ଆମେ ସେମିତି ହବାକୁ ଦେବା ଟିକେ ସମୟ। ନେକ୍ସଟ ସାଇଡ଼ଟାକୁ ଟିକେ ସମୟ ଆମେ ହବାକୁ ଦେବା। ତ ଏଥର ଆର ସାଇଡ଼ଟା ଓଲଟେଇ ଦେଲେ ଆମେ ଭଲ ଭାବରେ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଦେଖନ୍ତୁ, ହେଇଗଲାଣି।
ଦେଖନ୍ତୁ, କଦଳୀ ଚିପ୍ସ ହେଇଗଲାଣି ରେଡ଼ି। ଏଥର ଦେଖନ୍ତୁ, ଟମାଟୋ ସସ୍ ଆଉ ଚିଲି ସସ୍ ନେଇକି ୟାକୁ ଆମେ ଏନ୍ଜୟ କରିକି ଦେଖନ୍ତୁ କେମିତି ଖାଉଛନ୍ତି। ଦେଖନ୍ତୁ, ଆପଣମାନେ ବି ଏମିତି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ।